ଆଜି ମାର୍ଗଶିରର ପ୍ରଥମ ଗୁରୁବାର, ଘରେ ଘରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। କିନ୍ତୁ ବ୍ରହ୍ମପୁର ବ୍ରହ୍ମାନଗର ଦ୍ୱିତୀୟ ଲେନ୍ ଅଞ୍ଚଳରେ ଦେଖିବାକୁ ମିଳିଛି କିଛି ଅଲଗା ଦୃଶ୍ୟ। ଏଠି ଘରେ ନୁହେଁ, ଘର ବାହାରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। କୁହାଯାଏ ଘରର ବୋହୂ ଘରର ଲକ୍ଷ୍ମୀ ହୋଇଥାଏ, କିନ୍ତୁ ଏଠି ଘରର ଲକ୍ଷ୍ମୀ ଶ୍ୱଶୁର ଘର ଆଗରେ ମାଣ ବସାଇ ପୂଜା କରୁଛନ୍ତି। ଦାଣ୍ଡରେ ବସିଛି ମାଣ, ସ୍ୱାମୀଙ୍କ ଘର ଆଗରେ ଲକ୍ଷ୍ମୀ ପୁରାଣ ପଢୁଛନ୍ତି ତପସ୍ୱିନୀ। ଆଜିକୁ ପ୍ରାୟ 4 ଦିନ ହେଲା ନ୍ୟାୟ ଭିକ୍ଷାରେ ଶ୍ୱଶୁର ଘର ଆଗରେ ବସିଛନ୍ତି ତପସ୍ୱିନୀ। ଏଯାଏଁ ତାଙ୍କୁ ନ୍ୟାୟ ମିଳିନଥିବା ବେଳେ ସେ ଏବେ ବି ସ୍ୱାମୀଙ୍କ ଘର ଆଗରେ ଧାରଣା ଦେଇଛନ୍ତି। ଏହି ପରିସ୍ଥିତିରେ ଆଜି ମାର୍ଗଶିର ପ୍ରଥମ ଗୁରୁବାର ଥିବାରୁ ଶ୍ୱଶୁର ଘର ଆଗରେ ଲକ୍ଷ୍ମୀ ପୂଜା କରିଛନ୍ତି ଡିମ୍ପଲ। ଅନ୍ୟପଟେ ପୀଡ଼ିତାଙ୍କ ସପକ୍ଷରେ ଗତକାଲି ରାତିରେ ସାହି ବାସିନ୍ଦା ମେଳି ହୋଇଥିଲେ। ସୁମିତ ସେମାନଙ୍କୁ ଆଇନର ପାଠ ପଢ଼ାଇବା ପରେ ସେମାନେ ନିଜ ନିଜ ଘରକୁ ପଳାଇଥିବା ଅଭିଯୋଗ ହୋଇଛି। ଏପଟେ ତପସ୍ୱିନୀଙ୍କ ସହ ବାହାଘର ହୋଇଥିବା କଥାକୁ ସୁମିତ ଏବଂ ତାଙ୍କ ବାପା ସ୍ୱୀକାର କରିଛନ୍ତି। ହେଲେ ଛାଡ଼ପତ୍ର ପାଇଁ କୋର୍ଟରେ ଆବେଦନ କରାଯାଇଥିବା କହିଛନ୍ତି ସୁମିତ। ଅନ୍ୟପଟେ ସୁମିତଙ୍କ ମା ଓ ଜେଜେମା ବନ୍ଦ ଘରେ ରହୁଛନ୍ତି। ସେମାନଙ୍କ ଦେହ ଖରାପ ହୋଇଥିବାରୁ ସେମାନେ ବାହାରକୁ ଆସିପାରୁନାହାନ୍ତି। ଘଟଣାକୁ ନେଇ ନିଜ ଓକିଲଙ୍କ ସହ ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୁମିତ। ତେବେ ଆଉ କେତେ ଦିନ ଆଖିରେ ଲୁହ ନେଇ ନ୍ୟାୟ ଅପେକ୍ଷାରେ ବସିବେ ଡିମ୍ପଲ, ତାହା ଦେଖିବା ବାକି ରହିଲା। Bureau report, Nilachal news.